ନମସ୍କାର, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଘରେ ଆଜି ବ୍ଲଗ୍ କିଛି ନାହିଁ। ଆମେ ଆଜି ଆସିଛୁ ମା, ଝିଅ, ପୁଅ। କେଉଁଠି ଜାଣିଛନ୍ତି? ଗ୍ରାମୀଣ ମେଳା। ଶୀତ ଦିନ ତ ଆରମ୍ଭ ହେଇଗଲାଣି, ମାନେ ଚାରିଆଡ଼େ ମହୋତ୍ସବ ମେଳା ସବୁ ହେବ। ତ ଏଇଟା ଆମ ଗାଁରୁ 5 ମିନିଟ୍ 10 ମିନିଟ୍ର ରାସ୍ତା। ତ ପ୍ରଭୁ ତା ବାପା ଯାଇଛନ୍ତି ଟ୍ୟୁସନ୍, ସିଏ ସେଠୁ ଆସିକି ଆମକୁ ଜଏନ୍ କରିବେ। ତ ମା ଛୁଆ ତିନି ଜଣ ବାହାରି ପଡ଼ିଲୁ। ପ୍ରଥମ ଥର ପାଇଁ ଚାଦରଟା ପିନ୍ଧିଛି, ସରି ଘୋଡ଼ିଛି। ଆପଣମାନେ କେମିତି ଲାଗିଲା କହିବେ। ମୋତେ ତ ତା କଲର୍ଟା ବହୁତ ସୁନ୍ଦର ଲାଗିଛି, ସେଥିପାଇଁ ପ୍ରଥମ ଓପନିଂ ହେଇଗଲା। ଆଉ ମେଳା ମାନଙ୍କରେ ମୋତେ ଗୋଟେ ବୋରିଂ କ'ଣ ଜାଣିଛ ନା ସାଙ୍ଗମାନେ? ଏ ଯେ ଭାଷଣ ଦେଉଥିବେ ଦେଉଥିବେ ଦେଉଥିବେ, ଇଏ ଦେଉଥିବେ, ସିଏ ଦେଉଥିବ, ସିଏ ଦେଉଥିବ। ଯାହା ହଉ, ଯାତ୍ରା ବି ପଡ଼ିଛି। ତ ଭିତରକୁ ଆମେ ପଶିନୁ, ପହଞ୍ଚିଗଲୁ ମେଳା ଆଗରେ। ସ୍କୁଟି ନେଇକି ଯାଇଥିଲୁ ମା, ଝିଅ, ପୁଅ। ସେମାନଙ୍କର ଗୁପଚୁପ୍ ମନ ହେଇଗଲା। ମୁଁ କହିଲି ହଉ ଚାଲ, ବାପା ଆସିବା ଆଗରୁ ଆମେ ଗୋଟେ ଗୋଟେ ଆଗେ ମାରିଦେବା, ମାରିଦେଇ ସାରିକି ଏଣ୍ଟ୍ରି କରିବା। ଆଉ ମୋ ସହିତ ଆପଣମାନେ ବି ଚାଲନ୍ତୁ।
ବିକ୍ରି କରିବା ପାଇଁ ସେମାନେ ସୁଯୋଗ ପାଇପାରୁଛନ୍ତି। ଏହି ମେଳା ଆମ ଆଲୋକ ଓ ଗୌରବର କଥା ଓ ଏକତା ଓ ଭାଇଚାରା ସୃଷ୍ଟି କରିପାରିଛି ଓ ଏହି ମେଳା ଆମେ ଦୀର୍ଘ କାମନା କରିବା ପାଇଁ ଓ ଉତ୍ତରୋତ୍ତର କାମନା କରିବା ପାଇଁ ଆମେ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବା।
ପାଖି ଚାଲ, ଚାଲ।
ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମହୋଦୟା। କହିଲେ ପ୍ରଭୁଙ୍କର ଆଶୀର୍ବାଦ ହେଲେ ମେଳା ଆହୁରି ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ଧନ୍ୟବାଦ ତାଙ୍କୁ। ବର୍ତ୍ତମାନ ଅନୁରୋଧ କରିବି ଆମର ଏକ୍ଜିକ୍ୟୁଟିଭ ଅଫିସର।
ସଭାପତି ମହୋଦୟ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ
ଏଇଗୁଡ଼ା କେତେ ଆଗରୁ 5, 10, 20 ଥିଲା, ଏବେ କେତେ ରେଟ୍ ହେଲାଣି। କେତେ କଷ୍ଟରେ ବି ହେଉଛି ନା ଏଗୁଡ଼ା। ସମସ୍ତଙ୍କର ଯିଏ ଯାହା ଚିନ୍ତା, ମୋ ଛୁଆମାନଙ୍କର ଖାଇବା ଚିନ୍ତା, ମୋ ପାଖିର। ମୋର ଚିନ୍ତା ହେଲା କି ଏଇଠି ହରେକ ମାଲ 10 ଟଙ୍କା ଅଛି। ମୋର ଚିନ୍ତା ଏଇ ବାଟେ ପଶି ପଶି ଯିବା। ଷ୍ଟେଜ୍ ଅଛି, ନାଚ ଗୀତ ହଉଛି, ଷ୍ଟେଜ୍ ଦେଖିବା। ରହ, ଗୋଟେ ଫଟୋ ଉଠେଇବା ବାପା।
ତେଣୁ ଆଜି ଏ ଯେଉଁ ଅନୁଷ୍ଠାନର କର୍ମକର୍ତ୍ତା ମାନେ ବହୁତ ପରିଶ୍ରମ କରି ଏ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି। ମୁଁ ଟିକେ ଆଗରୁ ବୁଝୁଥିଲି, ଏ ଅନୁଷ୍ଠାନ ବହୁତ ଦୁଃଖ କଷ୍ଟରେ ଚାଲିଥିଲା ଏବଂ ବହୁତ ପଇସା ବି ହାତ
ସାଂସ୍କୃତିକ କାର୍ଯ୍ୟକ୍ରମ ତାପରେ ବହୁତ ସୁନ୍ଦର ଭାବେ କହିଲେ ଏବଂ କହିଗଲେ ତାଙ୍କର ଏ ମେଳା ପ୍ରତି ନଜର ନିଶ୍ଚିତ ରହିବ। ମୁଁ ବି ଆଶା କରିବି, ଏକ୍ଜିକ୍ୟୁଟିଭ ଅଫିସର ହିସାବରେ ଯେତେବେଳେ ସେ ନୂତନ କରି ଆସିଛନ୍ତି, ଆମ ଗାଁ ପ୍ରତି, ୱାର୍ଡ ନମ୍ବର 8 ପ୍ରତି ଟିକେ ନଜର ରଖିବେ। ଧନ୍ୟବାଦ ସାର୍।
ଯେତେବେଳେ ମହୋତ୍ସବ କୁହନ୍ତୁ, ମେଳା ମହୋତ୍ସବ କୁହନ୍ତୁ, ଖାଲି ଖାଇବା ଷ୍ଟଲ୍। ମାନେ ଏପଟେ ସାରା ଖାଲି ଖାଇବା ଷ୍ଟଲ୍, ଏପଟେ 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 ଭର୍ତ୍ତି। ଯିଏ ଯେତେ ପ୍ରକାର କରିପାରିଲା, ଲୋକମାନେ ଆଟ୍ରାକ୍ଟ ହେବେ। ଆଉ ମୋ ଛୁଆମାନେ ପେଟେଇଛନ୍ତି ଏଠି। ଗୋଟେ ଆଳୁ ନେଉଛନ୍ତି, ତାକୁ ଗୋଟେ ମେସିନ୍ରେ କାଟି ଦେଉଛନ୍ତି, ତାକୁ ଟିକେ କର୍ଣ୍ଣଫ୍ଲୋର୍ ପାଣିଆ ପାଣିଆ ହେଇଛି, ତାକୁ ବୁଡ଼େଇ ଦେଉଛନ୍ତି, ତେଲରେ ଛାଣି ଦେଉଛନ୍ତି, ସସ୍ ଲଗେଇ ଦେଉଛନ୍ତି। ମୋ ଛୁଆମାନଙ୍କର ସେଇଠି ମନ, ସେଇଟା ହିଁ ଖାଇବେ। କି ଖୁସି ତମର!
ଧନ୍ୟବାଦ ସାର୍।
ଘର ଗୋଟେ ଆଳୁକୁ 30 ଟଙ୍କା ଦିଅ, ଦେଖାଅ, ଗୋଟେ ଖୁସି।
କହିଲେ ଯେ ଗାଁ କେମିତି ଗୋଟେ ମେଳା କରିପାରୁଛି।
ଆଉ
ସତରେ ସାର୍।
ଭଲ ଲାଗୁଥିଲା ଆଁ ଟେଷ୍ଟି। ପାଖି ପାଠ ଟିକେ ଦେ।
ଆପଣ ଦେଖିଥିବେ, ମାତ୍ର 14 ଆସିଛନ୍ତି।
ମତେ ଦେ, ମତେ ଦଉନୁ।
ଆରମ୍ଭ କରି ମେଳାର ମଧ୍ୟରେ ଶାନ୍ତି ଶୃଙ୍ଖଳା
ଆଳୁଟା ଆଉ କେରକ ଲାଗିବ?
ଏବଂ ଆମର ଏଠି କଣ ହଉଛି, ସମସ୍ତ ମୁଁ କହୁଥିଲି, ଏ ଜମିଦାରର ଗାଁ ଥିଲା।
କଟା। ତମକୁ ହିଁ ଯାହା ଶୀତ ବୁଝିଲ।
ଏଠାରେ ସଂସ୍କୃତି ଆପଣ ଜମିଦାର କହିଲେ ଏ ଏରିଆରୁ ନେଇକି ସମୁଦ୍ର ପର୍ଯ୍ୟନ୍ତ ଏ ଜମିଦାରୀ ଥିଲା।
ଆଁ? ତମକୁ ଆମେ ଖୋଜ, ତମେ ଆମକୁ ଖୋଜ।
100 ବର୍ଷ ତଳର ମହାଦେବ ମନ୍ଦିର ଏସବୁ ଏ ଗାଁରେ ଥିଲା। ରେମୁଣା ବଜାର ହବା ପୂର୍ବରୁ ଏ ଗାଁରେ ପ୍ରଥମେ ହାଟ ହଉଥିଲା। ୟା ପରେ ଯାଇ ରେମଣା ବଜାର ହେଲା। ଏ ଗାଁର ପ୍ରଥମ ପଞ୍ଚାୟତ ଅଫିସର।
ଆଇଲେ ଆମେ।
କିଛି କିଣିନେ।
ଏ ଗାଁର ପ୍ରଥମ ଆର୍ଆଇ ଅଫିସ।
ବାହାରିତେ ବାହାରିତେ ସାଢ଼େ 7ଟା।
ଚାଲ ଚାଲ, ଖାଇବା।
ରେମଣା ଆର୍ଆଇ ଅଫିସ।
ଖାଇବାକୁ ଚାଲ ଦବ। ଏଇ ବାପା ଚାଲିଲେ, ବାପା ଚାଲିଲେ, ବାପା ପଛେ ପଛେ ଚାଲ।
ଜିନିଷ ପହଞ୍ଚିଗଲା, ଆମ ଜିନିଷ ପହଞ୍ଚିଗଲା।
ଏଇ ବାପା ଚାଲିଲେ, ଆମେ ଚାଲିଲେ। ଚାଲ, ଆଉ କେଠି ଯିବା ଟିକେ ଭେଲ। ଏଇ ଜାଗାକୁ ଆସିଛି ଆମେ ଠିକ। ଆଁ?
ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ଏଟା ରସଗୋଲା ନା ଦହିବରା ଲୋ ଛୁଆ?
ନା, ଦହିବରା।
ଧନ୍ୟବାଦ ଶକ୍ତିକାନ୍ତ ବାବୁ। ବର୍ତ୍ତମାନ ସଭା ସାଙ୍ଗ ହେଲା।
ଏଇ ଷ୍ଟାଇଲର ସବୁ ଦହିବରା ମିଳୁଛି।
ଆପଣମାନେ ଅପେକ୍ଷା କରିଥିବେ, ଏହାପରେ କାର୍ଯ୍ୟକ୍ରମ ଅଛି ଆମର।
ମେଳାକୁ ଆସିଲେ ଯଦି ଦହିବରା ନ ଖାଇବୁ, ତମେ ବି ଗୋଟେ ଖାଅ। ଆଁ? ଆମ ଛୁଆଙ୍କ ପାଇଁ ଟିକେ ଭଲସେ ବନେଇ ଦିଅ, ସେ ଖାଇ ହେଉନି ତାଙ୍କ ଶୀତ ଦିନର ଦହିବରା। ଟେଷ୍ଟି ନା? ଗୋଟେ ନିଅ, ନିଅ ଗୋଟେ। ଆରେ ଖାଲି ଭଲ ଲାଗୁଛି ନା? ଟେଷ୍ଟି।
ଅପେକ୍ଷା କରିଛନ୍ତି ଆମ ଓଡ଼ିଶାର ସୁପରଷ୍ଟାର ସ୍ୱରାଜ ଏବଂ ସନ୍ମୀରା, ସେମାନେ ମଧ୍ୟ ଆସି ସାରିଲେଣି। ବାସ୍ ଅଳ୍ପ ଟାଇମ୍ ଭିତରେ ଆପଣମାନେ ତାଙ୍କୁ ମଞ୍ଚରେ ଦେଖିବା ପାଇଁ ପାଇବେ। ସୋ ଯେଉଁ ଦର୍ଶକମାନେ ମେଳା ଭିତରେ ଅଛନ୍ତି, ମେଳା ବାହାରେ ଅଛନ୍ତି, ସମସ୍ତେ ମଞ୍ଚ ପାଖକୁ ପଳେଇ ଆସନ୍ତୁ। ବାସ୍ ଆଉ 5 ମିନିଟ୍, 5 ମିନିଟ୍ ପରେ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ପୁଣି ହାବୁଡ଼ି ଗଲା। ଥରେ ମାମା ପାଖରୁ, ଥରେ ବାପା ପାଖରୁ। ଭଲ। ସେଇ ଚକରି ଚକରି ଘୁରୁଛି, ସେଇଥିରେ ଟିକେ ପାଖିକୁ ବସାଯାଏ। କହୁଛୁ ୱାନ୍ ସାଇଡ୍ ହେଇଯିବ। ପାଖି ବଇବୁ ନା? ଆ ସେଇଥିରେ, ଆ ସେଇଥିରେ ପାଖି ବଇବୁ ନା? ହଁ, ବଇବୁ ନା? ଇଆଡ଼କୁ ଯା, ବଇବୁ ନା? ଛୁଆ, ବାରିପଦା ମାଟି ହାଣ୍ଡି ମାଂସ ମୁଢ଼ି ଖାଅ। ମାଂସ ମୁଢ଼ି सब मिलता है। କାଇଁ କାଢ଼ିକି ରଖିବା ନାହିଁ। 5-10 ହଜାର ଖଣ୍ଡେ ଟଙ୍କା ନେଇକି ଆଇବୁ, ଖାଲି ଖାଇବୁ। ଛୁଆ, ଆମ ପାଖିର ମନ ଜମା ପୁରୁନି। କେହି ବାଟେ ଚାରିଆଡ଼େ, କେଇଠି ଭେଲପୁରୀ, କେଇଠି ସ୍ପ୍ରିଙ୍ଗ ପଟାଟୋ, କେଇଠି ଚାଟ୍ ଚାଉମିନ, ତାକୁ ସବୁ ଦେଖାହଉଛି।
ଲାଷ୍ଟ କହୁଛି ମାଂସ ମୁଢ଼ି ଖାଇବା।
ହଁ, ଲାଷ୍ଟ କହୁଛି ମାଂସ ମୁଢ଼ି। ଖାଲି ଖାଇବାକୁ ତାକୁ ଆସେ। ଏଇ ତୁ ଆଉ ଚାହାନି, ତୁ ଆଉ ଚାହାନି। ଭଲ ହେଇଛି ନା ପାଖି? ର ର, ହାତ ମାରନି, ହାତ ମାରନି, ତାଙ୍କୁ କୁହ ସେ କାଟିଦେବେ। ଚାଲ, କେଇଟା ଆଣିଲୁ ଦେଖି। ସେଇ ଯୋଉ ଉପର ଗୁଡ଼ା ଅଛି ନା।
ଚାଲ ଚାଲ।
ଚାଲ। ଠିକ୍ 9:30 ବାଜିଲା, ଆମେ ଆସିକି ପହଞ୍ଚିଗଲେ। ମାଲୋ ମାଲୋ, ଦେହ ହାତ ଗୁଡ଼ା ପୁରା କାଲୁଆ ହେଇଗଲାଣି ଥଣ୍ଡାର। ବାଇକ୍ରେ ଆସିଲେ ଆମେ, ତା ବାପା ମୁଁ ଆସିଲେ ଆମ ବଡ଼ ବାଇକ୍ରେ, ଆଉ ସ୍କୁଟିରେ ଆସିଲେ ପାଖି ଆଉ ପ୍ରଭୁ। ଗେନିଆ ଜିନିଷଟା ଭିତରକୁ। ରୋଷେଇବାସ ଚାଲନ୍ତୁ କରିବା, ଖିଆପିଆ ହେବ। ଆମେ ବାହାରିକି ଆସିଲୁ। କ'ଣ କିଏ ଆଇଲା ଲୋ ମା? ସ୍ୱରାଜ, ଓଡ଼ିଆ ହିରୋ ସ୍ୱରାଜ। ଆଉ ଗୋଟେ କିଏ ଗୋଟେ କ'ଣ ହିରୋଇନ୍ ନାଁଟା କହିଲେ, ଆସିକି ପହଞ୍ଚିଲେ ସେମାନେ। ବାହାରିଲୁ, ଚାଲିଲୁ। ମେନ୍ କଥା ହେଲା ଟିକେ ରାତି କରିକି ଆସିଲେ ଆଉ ଲୋକମାନେ ଟିକେ ବାନ୍ଧି ହେଇକି ରହିବେ। ପ୍ରବଳ ଭିଡ଼, ମାନେ ସନ୍ଧ୍ୟା ପାଖରୁ ଭିଡ଼ ହେଇନଥିଲା, କିନ୍ତୁ ଏବେ ପ୍ରବଳ ଭିଡ଼ ହେଇଗଲାଣି। ସେଥିପାଇଁ ଆଉ ଛୁଆ କହିଲା ବେଳକୁ ବୋଉ ପଳେଇଯା, ପାଠ ପଢ଼ିବା। ମା ବି ଖାଇନାହାନ୍ତି, ମାଆଙ୍କ ପାଇଁ ବି କିଛି ବାଢ଼ିକି ଯାଇନଥିଲି। ଆଉ ଏଇ ଖାଲି ସ୍ୱରାଜକୁ ଦେଖିବା ନେଇ ରହିବା ନା, ନହେଲେ ଗୋଟେ ଭଲ ହେଇଥାନ୍ତା, ଟିକେ ଦେଖିଥାନ୍ତେ, ଟିକେ ଭିଡ଼ିଓ ଫିଡ଼ିଓ କରିଥାନ୍ତେ ଆପଣମାନଙ୍କ ପାଇଁ। ହଁ ହଁ ପରା, ଯାହା ଯେତେ ଖାଇଲା କି ଆମଙ୍କ ପେଟ ପୁରୁନି।
ଖାଇବା ପେଟ ପୁରୁନି। ମୁଁ କି ବେଶୀ ଖାଇନି, କେଇଠି ଖାଇଛି ଆମେ?
ଓ ସେଇ।
ଆଜି ବେଶୀ ଖାଇନୁ ନା, ଆଗରୁ ବହୁତ ଖାଉଥିଲୁ।
ଆଗରୁ ବହୁତ ଖାଉଥିଲି।
ଆଜି କିସ?
ଟଙ୍କା ପଇସା ଅଭାବ ମୋ ପାଖରେ ଜମା ନାହିଁ, ନହେଲେ
3 ମାତ୍ର 100 ଟଙ୍କା ଖର୍ଚ୍ଚ ହେଲା, ଆଉ ସବୁ ବାପା।
ହଁ, ଆଉ ତୋ ବାପାର ବି ହେଇଛି 300 ଟଙ୍କା କହୁଥିଲେ, ନେଇଥିଲେ ଗୋଟେ ସରିଆ। ଆଉ ମୋର ଏତିକି ଟଙ୍କା ବଳିଛି। ମୋ ପାଖରେ ପଇସା ନାହିଁ ବାପା।
ଏ ଖାଇଲେ କିଛି କଣ ଦେଖିବା, ତୁ ନିଜେ କହ।
ପୁରା କେଇଠି ଆଉ କିସ ଖାଇଲେ? ଆଉ ଘର ଆଣ କରିକି ରଖିଦେଇଯାଇଛି ପିଠଉ ପିଠଉ କରି
ଗୁପଚୁପ ଖାଇଛେ, ଗୁପଚୁପ ଖାଇଛେ, ଆଉ ଗୋଟେ ସେ 30 ଟଙ୍କା ସେଟା ଗୋଟେ ଆଳୁର ଜୀବନ ନାଉଳି କଟିଗଲା ଆଳୁ।
ଯା ତ ଲାଗିଲା ଆଳୁ।
ନା ନା, ମତେ ବଢିଆ ଲାଗିଲା ମତେ।
ତତେ ଭଲ ଖଟା ଖଟା ଲାଗୁଛି।
ତୁ ନହେଲେ।
ସମସ୍ତେ ଆମର ଖାଇବାରେ ବ୍ୟସ୍ତ। ପ୍ରଭୁର ଦଶା ଚାଲିଛି। ତାକୁ ଆସି ଆଳୁ ସିଝେଇ ତରକାରୀ କରିକି ଦେଲି, ସିଏ ତାର ଦଶା କରି ଖାଉଛି। ହଉ, ତୋର ଖାଇଯା। ମୋ ଗେହ୍ଲେଇର ହେଉଛି ମୁଢ଼ି ଆଉ ବିଲାତି ଆଳୁ ଚକଡ଼ା, ତା ସହିତ ମିକ୍ସଚର୍। ହଁ, ସେ ତାର ମାଛ ଖାଇବନି।
ଭୋକ ଲାଗିଲାଣି, କଥା କହିବିନି।
କଥା କହିପାରିବୁନି। ତମମାନଙ୍କୁ ଯେତେ ଦେଲେ ବି ଏତେ ଲୋକ ଖାଇକି ଆସିଲ ବି ଗୋଟେ କୁଣ ବି ପୁରିଲାନି ତା। ଆଉ ସାର୍ଙ୍କର କ'ଣ? ସାର୍ କୁହନ୍ତୁ।
ମୁଢ଼ି ତରକାରୀ।
ମୁଢ଼ି ତରକାରୀ।
ଦେଖିଲୁ?
ମୁଢ଼ି ଆଉ ବିଲାତି ଦଳା ରହ ଟିକେ, ଆଉ ମାଛ ଭଜା। ସେ ତାଙ୍କର ଖାଇସାରିଲେଣି। ଦେଖିବା ଦୋସା। ହଁ, ଦବ ଭାଇ, ଟିକେ ଦବ ତତେ।
ମୋର ତ ଖାଇଛନ୍ତି ଗୁଡ଼ଚିନି ଆଉ ଇଏ ଗୁଡ଼ଚିନି ଆଉ କ'ଣ ଦୋସା।
ଗୁଡ଼ଚିନି ସକାଳେ କରିଦେବି ହେଲା। ହାଁ, ଏବେ ଗୋଟେ କରିଦେଉଛୁ?
ନା ନା ନା।
ମନ ରହିଯାଇଥିବ।
ନା ନା, ମନ ମୁଁ
ଆଉ ତମେ କହିଲନି କାହିଁକି ମୁଢ଼ି ଖାଇଲ?
ମୁଢ଼ି ମୁଁ ଖାଇତେ ବାହାରୁନି, ମତେ ମୁଢ଼ି।
ତମେ କହିଲ, ତମେ ତ କହିଲ ମୁଢ଼ି ଆଉ ପିଠା ସାଙ୍ଗରେ ଯେ ମାଛ ଖାଇପାରିନଥାନ୍ତ।
କାଲି।
ଟିକେ ନିଅ, ହାତ ଧୁଅନ୍ତି, ହାତ ଧୁଅ, ହାତ ଧୁଅ। ରାମ ରାମ, ମୋ ଛୁଆ ଖାଇବାର ସମସ୍ତଙ୍କର ନଜର ଲାଗିଗଲା ଲୋ। ଦେବେ ଭାଇ, ତତେ ବି ଦେବ। ହାୟ ହାୟ, ଖସି ବି ପଡ଼ିଲା ଆଳୁଟା। ଆଉ ଗୋଟେ ପିଠା କରିଦେବି ନା ଧନ? ହାଁ, ହଟିଏ ନେ। ରାମ ରାମ।
ଭଲ ଲାଗୁଛି ନା?
ସୁପର। ହୁଁ, ଆଉ ଗୋଟେ କରିଦିଅ ବାବା। ହାଁ।
ନା ନା।
ମୋ ଥାଳି ବି ଲାଗିଗଲା ପୁରା ଗରମା ଗରମ ଭାତ, ତା ସହିତ ଦିନରେ ଟିକେ ଥିଲା ଝୋଳ, ଆଉ ମାଛ ବି ଗରମା ଗରମ ଭାଜିକି ଆଣିଛି। ତା ସହିତ ଲଙ୍କା ଟିକିଏ ବାଛି ଦେଇକି ଦୋଳି ଦୋଳା ଦେବା। ଆଉ କେହି ଚାହିଁବନି, ସମସ୍ତେ ମୋତେ ଚାହିଁଛ, ମୋତେ ଟୁଙ୍କି ଦେବ, ବିଶେଷ କରି ଆପଣ ନା ତ ମାଛ ଖାଇଛ। ଏଇ ପାଖି ଆଉ ପ୍ରଭୁ ଟୁଇଁ।
ଭାଇ ସେଗୁଡ଼ା ଖାଏନି।
କାଢ଼ିଦେଲି।
ମୁଁ ବି ସେଗୁଡ଼ା ଖାଏନି ମାଛ। ଛି ଛି ଗୋ ଗୋ।
ରାତିରୁ ଖାଉନୁ, ଦିନର ଦାବୁନୁ। ତ ସମୟ ହେଇଗଲାଣି ଏବେ ରାତି 10:30। ମୁଁ ଭାତ ଖାଇବି।
ରାତି 10:30 କି ରାତି 12ଟା?
10:30 ହେଲା, 12ଟା। ଆଉ ବସିକି ଅଧଘଣ୍ଟେ ଖାଇବି। ଯିଏ ତାର ଶୋଇବାକୁ ଯିବ ଯାଉ। ପାଖେ ତୁ ବସିବୁ ନା ମୋ ପାଖରେ?
ହଁ।
ନା ନା, ଦେହ ଫଟୋ କିଛି ଦେବ, ଚାଲ।
ପୁଣି କଜା ଲାଗିବନି। ତ ଚାଲନ୍ତୁ ଖିଆପିଆ କରିଦେବା। ମୋର ଟିକେ ମନ ରହିଗଲା ଜାଣିଛ ନା, ସ୍ୱରାଜକୁ ଟିକେ ଦେଖିଥାନ୍ତି, ଟିକେ ଗୀତ ନାଚ କ'ଣ ହେଇଥାନ୍ତା।
ସେ ହିରୋଇନଟା ନାଁ କିସ?
ହିରୋଇନ୍ ନାଁଟା ମନେ ପଡ଼ୁନୁ, କିନ୍ତୁ ସ୍ୱରାଜ ଖନା ଛୁଆ। ଆମେ ଆଇଲେ ସେମାନେ କାର ବୁଲିକି ପଛ ବାଟେ, ବ୍ୟାକ୍ ସାଇଡ୍ ବାଟେ ଗଲେ।
ପଛଆଡ଼େ ଗଲେ।
ତଥାପି ଆମେ ଚିନ୍ତା କରିଥିଲେ ପ୍ରଭୁ ମୁଁ 10ଟା ଯାଏଁ ରହିବା ଆଉ ବାପା
ସେମାନେ ଯୋଉ ଗଲେ ତାହାରି ବାଟେ ପଳେଇଥାନ୍ତା କହୁଛନ୍ତି।
ତୁ ତତେ କହିଲୁ ତ ଛାଡ଼ି
କାଇଁ ସେଇଠି କହିଲନି କାର ରହୁଛୁ ତ ହ୍ୟାଣ୍ଡସେକ୍ କରିଥାନ୍ତେ।
ତମେ କିଏ କିଏ ଆଉ ସେଲିବ୍ରିଟି ନା, ତମେ ହ୍ୟାଣ୍ଡସେକ୍ କରିଦିଅ ତମେ ସାଙ୍ଗ। ତ ଏମିତି କଥା ସାଙ୍ଗମାନେ, ଯାହା ହଉ ମହୋତ୍ସବ ମେଳାଟା କ'ଣ ଏମିତି ଏମିତି କଥା, ଆଉ ଟିକେ ବୁଲିଥାନ୍ତୁ, କିନ୍ତୁ ତା ବାପା ନ ଆସିଥିଲେ ଆମେ ଆଉ ଟିକେ ସମସ୍ତେ ମା ଛୁଆ ତିନି ଜଣ ଆମେ ବୁଲାବୁଲି କରିଥାନ୍ତୁ। ରହ ଟିକେ, କାହିଁ ଏମିତି ହଉଛୁ? ତ ଏମିତି ମହୋତ୍ସବ ମେଳା ବୁଲାବୁଲି ହେଇଗଲା, ଘରୁ ଆସି ଖାଇଲେ ଯାହା ଟିକେ ଟିକେ। ମୋ ମନ ଜମା ମାରିଲାନି। ଯଦି ରହିବ 4-5 ଦିନ ଆଉ ରହିବ, ତା ଭିତରେ ଯଦି ଫାଙ୍କା ଆଉ ଟିକେ ଯିବା, ବୁଲି ବୁଲାକି ଆସିବା ମା ଛୁଆ। ଦିନରେ ଭଲ ଲାଗିବନି, 4ଟା 5ଟା ପାଖରୁ ଟିକେ ଲାଇଟ୍ ହେଲେ ଭଲ ମହୋତ୍ସବଟା ଟିକେ ଲାଗେ।
ମା ଛୁଆ କିଏ?
ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ, ଛୋଟ କମେଣ୍ଟ ଲେଖିବେ, ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ।
ଟିକେ ଦେଖା।
ତ ଟାଟା, ବାଏ ବାଏ କର।
Bye bye.